ଭଡା ଘରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ତୃପ୍ତି ମହିଳା ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀଙ୍କ ରହୁଥିବା ଭଡା ଘରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ପ୍ରାପ୍ତ ସୂଚନା ଅନୁଯାୟୀ ଛାତ୍ରୀ ଜଣଙ୍କ ପରିଚୟ ସାବରଙ୍ଗ ଥାନା ସାହାଡ଼ା ଗ୍ରାମ ପଞ୍ଚାୟତ ସାନନ୍ଦପୁର ଗ୍ରାମର ଜଳଧର ମଳିକଙ୍କ ଝିଅ ଅନୁସୟା ଓରଫ ଲିଜା ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ମୁଖ୍ୟ ବଜାରଠାରେ ଥିବା ଏକ ବ୍ୟକ୍ତିଙ୍କ ଭଡ଼ା ଘରେ ନିଜ ବଡ଼ ଭଉଣୀ ପୂଜାଙ୍କ ସହ ରହୁଥିଲେ ଅନୁସୟା ଓରଫ ଲିଜା। ଏଥିସହ ସ୍ଥାନୀୟ ତୃପ୍ତି ମହିଳା ମହାବିଦ୍ୟାଳୟରେ ଦୁଇ ଭଉଣୀ ଯଥାକ୍ରମେ ଯୁକ୍ତ 3 ଓ ଯୁକ୍ତ 2ରେ ପାଠ ପଢ଼ୁଥିବା ବେଳେ କେଉଁ ପରିସ୍ଥିତିରେ ଜଣେ କଲେଜ ପଢ଼ୁଆ ଛାତ୍ରୀ ଏପରି କଲା, ତାକୁ ନେଇ ପୋଲିସ କରୁଛି ଖୋଳତାଡ଼। କଲେଜ ପଢ଼ୁଆ ଝିଅକୁ ହରାଇ ପରିବାର ଲୋକେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।